ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଦେଖିବା। ଚାଲନ୍ତୁ ଆମେ ବଡ଼ି ପକାଇବା। ଦେଖନ୍ତୁ, ବିରି ବଡ଼ି, ବିରିରେ ପଡ଼ିଛି ବାଦାମ, ଜିରା ଆଉ ବିରି ବଟା ହେଇଛି। ଆଉ ଦେଖନ୍ତୁ, ବଡ଼ିଟି ଯଦି ପସନ୍ଦ ଲାଗିବ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ।
କେତେବେଳକୁ ଶୁଖିବ ଏତେ ବଡ଼ ବଡ଼ ପକେଇଲେ?
ଏ ଶୁଖିଯିବ, 2 ଘଣ୍ଟା ଭିତରେ ଶୁଖିଯିବ।
ଖରା ବି ଜୋରେ ହେଉଛି। ବଢ଼ିଆ ବଡ଼ି ପଡ଼ୁଛି ଆମର। ମୁଁ ବଡ଼ି ଖାଇବାକୁ ବହୁତ ପସନ୍ଦ କରେ, ହେଲେ କରିବାଟା ମୋତେ ଆସେନି। ଏଇଠି କରାହେଉଛି, ଖାଲି ଦେଖୁଛି ବସିକି ସୁନ୍ଦର ସୁନ୍ଦର ବଡ଼ିକୁ। ସବୁଗୁଡ଼ା ପ୍ରାୟତଃ ଗୋଟେ ସାଇଜ୍ର ପଡ଼ୁଛି, ମୋ ଦ୍ୱାରା ଜମା ହେବନି। ଖରା ହେଉଛି ଜୋର ଜୋର ପୁରା। ଆପଣମାନଙ୍କୁ ଯଦି ଏମିତି ବଡ଼ି ଖାଇବାକୁ ପସନ୍ଦ ହୁଏ, କାହାକୁ କାହାକୁ ପସନ୍ଦ ଲାଗେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ସୁନ୍ଦର ସୁନ୍ଦର ବଡ଼ି ଆମର ପଡ଼ିଛି। ଲାଇନ୍ ବାଇ ଲାଇନ୍ ଏମିତି ଶୁଖିବାକୁ ସହଜ ହେଇଥାଏ ଆଉ ଛଡ଼େଇବାକୁ ବି ସହଜ ହେଇଥାଏ। ଆମ ବଡ଼ି ହେଇଯିବ, ତାପରେ ଆମେ ଖାଇବା ପଖାଳ ଭାତ, ବଡ଼ି ଚୁରା, ଲଙ୍କା, ରସୁଣ, ପିଆଜ ପାଗ କରିକି ସବୁ ଖାଇବା। ଆଉ ବଡ଼ି ପକାଉନି, ମୁଁ ଭାବି ସାରିଲିଣି କ'ଣ କ'ଣ କରିବି ବୋଲି। ଏଠି ଆମ ବଡ଼ି ପକା ହେଉଛି। ତାପରେ ବଡ଼ିରେ ଆମର
ଦେଖନ୍ତୁ ଭିଉଅର୍ସ ମାନେ, ବଡ଼ି କିଣିକି ଖାଇବା ଆଉ ଘରେ ନିଜେ କରିକି ଖାଇବା ବହୁତ ଫରକ।
କିଣା ବଡ଼ି ଗୁଡ଼ା ମୋଟା, ଟାଣ ଟାଣ ଆସୁଛି।
ଟାଣ ଅଛି, ସେଥିରେ ଚାଉଳ ମିଶାଇଲେ ବହୁତ ସଫ୍ଟ ଲାଗେନି। ଘରେ ତିଆରି ବଡ଼ିଟା ପୁରା ସଫ୍ଟ ଲାଗେ ଖାଇବାକୁ।
ପ୍ରାୟତଃ ଆମର ଯେତେବେଳେ ବଡ଼ି ହୁଏ ହାତରେ ଭାଙ୍ଗିଯାଏ ବଡ଼ି, କିନ୍ତୁ ବାହାର କିଣା ବଡ଼ି ଗୁଡ଼ା ବହୁତ ଟାଣ ଥାଏ, ତାକୁ ଦାନ୍ତରେ ଚୋବେଇଲେ ବି ସେ ଭାଜିକି ହୁଏନି। ଆମ ବଡ଼ି ପଡ଼ିଗଲା, ଆମେ ବର୍ତ୍ତମାନ ଜଗିବା ମାଙ୍କଡ଼କୁ। ଆମର ଏକରେ ମାଙ୍କଡ଼ ଟିକେ ବହୁତ, ମାଙ୍କଡ଼କୁ ଜଗିକି ରଖିଲେ ହେଲା। ଏତେ ସାରା ବଡ଼ି ଏତେ କଷ୍ଟ, ଖାଇଲା ବେଳକୁ ବହୁତ ଟେଷ୍ଟି ଟେଷ୍ଟି। ସବୁ ଜିନିଷ କରିବାକୁ କଷ୍ଟ, ଖାଇବାକୁ ଟେଷ୍ଟି, ନୁହଁ ମା?
ଆଇକି ଆଣିଥିଲେ ଭଲ ହେଇଥାନ୍ତା। ମାମା, ଆଇକି ଆଣିଥିଲେ ଭଲ ହେଇଥାନ୍ତା।
ଆଈ ବଡ଼ି ପକେଇଥାନ୍ତା।
ଆଉ ବଢ଼ିଆ ସଫ୍ଟ ସଫ୍ଟ। ଏ ବର୍ଷ କାହିଁ ଆଈଙ୍କର ଛାତ ପଡ଼ିଛି ବୋଲି ଆମର ବଡ଼ି ଆଈ ଘରୁ ଆସିନି, ନହେଲେ ମୋ ଆଈ ବଡ଼ି ବହୁତ ସଫ୍ଟ, ଭଲ ଲାଗେ ଖାଇବାକୁ। ଆଜି ଆମ ଲିଜା ସ୍କୁଲ ପଳେଇଛି। ମୁଁ ବର୍ତ୍ତମାନ ବସିକି ଏଇନା ଖରାରେ ବଡ଼ି ଜଗିବି, କାରଣ ଖାଇବି ତ ମୁଁ ନା, ସମସ୍ତେ ଖାଇବେ ଯେ ଘରେ କେହି ନାହାନ୍ତି, ମୁଁ ଜଗିବି ଆଉ ବଡ଼ିକୁ। ଆଉ ଖରା ଜୋର ହେଉଛି। ଆମ ବଡ଼ି ପକେଇଲା ଭିତରେ ଆମେ ଟିକେ ଆମ ମନି ପ୍ଲାଣ୍ଟ ଗଛ ଦେଖିଦେବା, ଯାହାକି ବର୍ଷା ଦିନେ ଭଲ ହେଇଥିଲା, ଏବେ ଖରା ହେଲାଣି ଯେ ସେ ପୁରା ମରିଗଲାଣି। ଦେଖନ୍ତୁ, ଏଇଠି ମୁଁ ତାକୁ ବାଲ୍ଟିରେ ଲଗେଇଛି, ସେ ହେଇଥିଲା, ପୁଣି ମରିଗଲାଣି। ଆମର ଏଠି ବି ଚଉରା ଗଛ ଅଛି, ଦେଖନ୍ତୁ। ଏଇଠି ଆଉ ଗୋଟେ ଗଛ ଲଗେଇଥିଲେ, ଏଠି ଜୋରେ ଖରା ହେଉଛି, ସେ ସବୁ ମରିସାରିଲାଣି। ଆମେ ଏଇଟା କୋଉ ଗଛ ଲଗେଇଥିଲି?
ଏଇଟା
ମଣ୍ଡା।
ଇଏ ହାଇବ୍ରିଡ଼ ଗଛ, ହାଇବ୍ରିଡ଼ ମଣ୍ଡା।
ସେ କୋଉ ହାଇବ୍ରିଡ଼ ମଣ୍ଡା ଫୁଲ ଗଛ କୋଉଠି ମାଉସୀଙ୍କଠୁ ଆଣିକି ଲଗେଇଥିଲି ଯେ ସେ ଗଲା ଖରାକୁ ମରିଗଲା। ଓହୋ, କି ବାସ୍ନା! ଏତେ ଖରାରେ ଲୋକମାନେ ତଥାପି ଯାଉଛନ୍ତି ଗାଡ଼ି ମଟର ନେଇକି, କେତେ କାମ। ଆମ ବଡ଼ି ବର୍ତ୍ତମାନ ଆହୁରି ପକା ହବ।
ଦେଖନ୍ତୁ, ବଡ଼ିକୁ ଯଦି ପସନ୍ଦ ଲାଗୁଥିବ ପ୍ଲିଜ୍ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ,
ସେୟାର ମଧ୍ୟ କରିବେ,
କମେଣ୍ଟ ମଧ୍ୟ ଗୋଟେ ଦେବେ, ସେୟାର କରିବେ।
ଆପଣଙ୍କୁ କେଉଁ କେଉଁ ବଡ଼ି ପସନ୍ଦ ଆମକୁ କମେଣ୍ଟରେ ମଧ୍ୟ କହିବେ। ମୁଁ କହୁଥିଲି ମାମାଙ୍କୁ, ମାମା ଗୋଟେ ଜରିରେ ପୂରେଇକି ତାକୁ କାଟିକି କରିଦେବା। ମାମା କହିଲେ ସେଗୁଡ଼ା କରିବାନି, ଭଲ ହେଇନଥାନ୍ତା? କମେଣ୍ଟରେ କହିଲେ। ମାନେ କୋନ୍ ଟାଇପ୍ର କରିକି ଜରିକୁ କାଟିକି କରିଦେଲେ ହେଇନଥାନ୍ତା? ମାମା କହୁଛନ୍ତି ନାଇଁ, ହାତରେ ପକେଇଲେ ଭଲ। ମୋତେ କିନ୍ତୁ ଆସେନି।
ଆସେନି ବୋଲି ସୁବିଧା ପାଅ।
ଗୋଟେ କୋନ୍ଟେ କରିଦେଇକି ସରିଥିଲେ। ମାମା କହୁଛନ୍ତି ଚାରିଆଡ଼େ ଲାଗିବ, ସାଇଜ୍ ଭଲ ଆସିବନି, ଖାଇଲେ ତ ଗଲା। ଆଉ ଏଇ ଉପର ଲାଇନ୍ଟା ପୁରା ସାଇଜ୍ରେ ପଡ଼ିଛି। ଆମ ଏତକ ବଡ଼ି ଆମେ କେତେ ଦିନ ଯିବା ଆମର?
ଆରେ, ଖାଇଲେ ତ ସରିବ, କେତେ ଦିନ ଯିବ?
ଖାଇଦେଲେ ସରିଯିବ ନୁହଁ?
ତାପରେ ବାଦାମ ଆସିବ, ବାଦାମ ଶୁଖିବ, ବଡ଼ି ପକେଇବା, ବଡ଼ି ବି ଶୁଖିବ।
ଆମର ବାଦାମ ବିଲ ଅଛି, ବାଦାମ ଆସିବ, ବାଦାମ ବି ଶୁଖା ହବ ଆମର। ବାଦାମ ତାପରେ ଖାଇବା। ଏତେ ଖରା ହେଉଛି, ତଥାପି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ବିଲରୁ ସବୁ ଆସୁଛନ୍ତି ଏବେ କାମ କରିକି। ହେଇଗଲାଣି।
ଆମ ବଡ଼ି ଆଉ ପକା ହବ, କମ୍ପ୍ଲିଟ୍ ହେଇଯାଉ। ତାପରେ ଭଲରେ ଟିକେ ନାକୁ ଦେଖିଦେବା ସାଇଜ୍ ସେପ୍ ସବୁ ତାର। ଆମ ଏତେ ଜୋରେ ଖରା ହେଉଛି, ସବୁ ଗଛ ଶୁଖିଗଲାଣି, କିନ୍ତୁ ଆମ ଚଉରା ଗଛ ପୁରା ଭଲସେ ଅଛନ୍ତି, ଦେଖନ୍ତୁ। ଲାଷ୍ଟକୁ ମାମା କ'ଣ କହିବ କୁହ?
ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ, କମେଣ୍ଟ ମଧ୍ୟ ଜଣାଇବେ। ବଡ଼ିଟା କିଭଳି ହେଇଥିଲେ ଆଉ ସୁନ୍ଦର ହେଇଥାନ୍ତା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣଙ୍କୁ କେଉଁ କେଉଁ ବଡ଼ି ପସନ୍ଦ ଆମକୁ ବି କମେଣ୍ଟରେ ମଧ୍ୟ କହିବେ। ହଉ, ରହୁଛି, ବାଏ, ନମସ୍ତେ, ଜୟ ଜଗନ୍ନାଥ।